ଦିନକୁ ଦିନ ବଢ଼ିବାରେ ଲାଗିଛି ଜମି ମାଫିଆଙ୍କ ଦବଙ୍ଗ ଗିରି। ସରକାରୀ ଜମି ପାଲଟିଛି ଏବେ ମାଫିଆଙ୍କ କବ୍ଜାସ୍ଥଳୀ। ମନଇଚ୍ଛା ମାଟି ପକାଇ କରୁଛନ୍ତି କବ୍ଜା। ଜମି ମାଫିଆଙ୍କ ନଜର ପଡ଼ିଛି ଏବେ ଅନାବାଦୀ ଗୋଚର ଜମି ଉପରେ। ଆଇନକୁ ବେଖାତିର କରି ଦିନ ଦୁଇପହରେ ଉଠୁଛି ମାଟି। ଯିଏ ଯେମିତି ପାରିଲା ମାଟି ଉଠାଇଲା। କିଏ ଜେସିବି ସାହାଯ୍ୟରେ ତ ଆଉ କିଏ ଲୋକ ଲଗାଇ ଟ୍ରାକ୍ଟରରେ, ଆଉ କିଏ ରାସ୍ତା ଉପରେ ମାଟି ଢାଳି, ଗଛ କାଟି ରାସ୍ତା କରିବାରେ ବ୍ୟସ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲିଅନ୍ତା ତହସିଲ ଅଧୀନ ବାଲିଅନ୍ତା ପଞ୍ଚାୟତ ଧମିଲ ମୌଜାରେ ଥିବା ଗ୍ରାମ୍ୟ ଜଙ୍ଗଲ ଓ ଗୋଚରକୁ ଏବେ ଜମି ମାଫିଆମାନେ ଜବରଦଖଲ କରିବାରେ ଲାଗି ପଡ଼ିଛନ୍ତି, ଯାହା ପରିବେଶ ସୁରକ୍ଷା, ଜଙ୍ଗଲ ବିଭାଗ ଓ ବାଲିଅନ୍ତା ତହସିଲଦାରଙ୍କ ଦୃଷ୍ଟିଗୋଚର ହେଉନାହିଁ। ଜଙ୍ଗଲ ବିଭାଗ ତରଫରୁ ଏହି ଜାଗାରେ ବୃକ୍ଷରୋପଣ କରାଯାଇଥିଲେ ବି ବୃକ୍ଷ ସବୁ କାଟି ଜଙ୍ଗଲ ଜମିରୁ ବେଆଇନ ଭାବେ ମାଟି ତାଡ଼ି ନେଇ ଉକ୍ତ ଜାଗାରେ ବହୁ ବେଆଇନ ରାସ୍ତା ନିର୍ମାଣ ଚାଲିଛି। ଯେଉଁ ବିଷୟରେ ସବୁ କିଛି ଜାଣି ମଧ୍ୟ ବାଲିଅନ୍ତା ତହସିଲଦାର, ବାଲିଅନ୍ତା ରାଜସ୍ୱ ନିରୀକ୍ଷକ ଛାୟା ନିଦ୍ରାରେ ଶୋଇପଡ଼ିଛନ୍ତି। ଉକ୍ତ ଜମିରେ ବେଆଇନ ରାସ୍ତା ହେବା ଦ୍ୱାରା ଗାଈ, ଛେଳି, ମେଣ୍ଢା ପାଳନରେ ବାଧକ ଉପୁଜୁଛି। ଖାଲି ଧମିଲ ଅଞ୍ଚଳ ନୁହେଁ, ଧମିଲ ଅଞ୍ଚଳ ଗ୍ରାମ୍ୟ ଜଙ୍ଗଲ ନୁହେଁ, ସଂରକ୍ଷିତ ଥିବା ଶ୍ମଶାନ, ଗୋଚର, ଅନାବାଦୀ କିସମର ଜମିକୁ ମଧ୍ୟ ଜମି ମାଫିଆମାନେ ଛାଡ଼ୁନାହାନ୍ତି, ଯେଉଁଥିପାଇଁ ପ୍ରଶାସନ ଓ ଜମି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହା ତହସିଲଦାରଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କ କର୍ଣ୍ଣପାତ ହେଉନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନର ନିଦ କେବେ ଭାଙ୍ଗୁଛି ଆଉ ଏ କାର୍ଯ୍ୟ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ବାଲିଅନ୍ତାରୁ ଅନନ୍ତଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।